ଖିଦିରପୁର ଜଗନ୍ନାଥ ମନ୍ଦିରରେ ବି ରଥଯାତ୍ରାର ଆୟୋଜନ କରାଯାଇଥିଲା। ସକାଳୁ ଠାକୁରଙ୍କ ସମସ୍ତ ସେବା ଏବଂ ନୀତି କରାଯିବା ପରେ ପହଣ୍ଡି ବିଜେ କରାଯାଇଥିଲା। ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୋଇଥିଲା।
ଏହି ଖିଦିରପୁର ଜଗନ୍ନାଥ ମନ୍ଦିରରେ ଯେଉଁ ସ୍ନାନଯାତ୍ରା ହେଉଛି, ଏହା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରର ନିୟମାନୁସାରେ କରାଯାଉଅଛି। 108 କଳସରେ ଆମେ ସମ୍ପୂର୍ଣ୍ଣ କରୁଛୁ। ଏହି ସ୍ନାନରେ ସମସ୍ତେ ମଧ୍ୟ ଯୋଗଦାନ ଦେଇଛନ୍ତି ଏବଂ ମହାସମାରୋହରେ ମହାପ୍ରଭୁ ସ୍ନାନ କରୁଛନ୍ତି।
ଭକ୍ତମାନଙ୍କ ଦ୍ୱାରା ସ୍ନାନ ହେବେ। ସ୍ନାନ ହେଲା ପରେ ପ୍ରଭୁ ଅନସବରରେ ଯିବେ। ଏ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ପ୍ରଭୁଙ୍କର ଏ ଏକ ବଡ଼ ଯାତ୍ରା।
ପ୍ରଭୁଙ୍କ ପାଇଁ ଆମ ବିଶ୍ୱ ସବୁବେଳେ ଅନେଇ ରହିଛି। ପ୍ରଭୁଙ୍କର ଏଇ ରହସ୍ୟମୟ ଏଇ ଲୀଳା ପାଇଁକି ସାରା ଭାରତ କଣ, ସାରା ବିଶ୍ୱ ଆବେଗ ପ୍ରକାଶ କରୁଛି।